ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱଜିତ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆମ ଗାଁ ବୁଲିକି ଦେଖିବା ଆଉ ଆମ ଗାଁରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ପ୍ରଥମେ ଦେଖି ନିଅନ୍ତୁ ମୋ ଘରକୁ, ଭଲସେ ଦେଖି ନିଅନ୍ତୁ ଘରଟିକୁ। ଆଉ ଆମର ଗୋଟେ ସୁନ୍ଦର ଚଉରା ଅଛି, ସେଇଟାକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଆମ ଘର। ଏଇଠି କିଛି କୁସୁମ ଗଛ ଲାଗିଛି, ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆମର ଗାଁ, ଆମ ଗାଁରେ କ'ଣ କ'ଣ ଅଛି ସବୁ ଜିନିଷ ଦେଖିବା। ଆସନ୍ତୁ ଆଗକୁ ଯାଇକି ଆମ ଗାଁରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ଘର ରହୁଛି ସବୁ ଆପଣଙ୍କୁ ଦେଖେଇବି। ଆଉ ଆମର ଗୋଟିଏ ମନ୍ଦିର ଅଛି। ଆଉ ଆସନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଉ କ'ଣ କ'ଣ ଅଛି ଆପଣ ଦେଖିଲେ ଜାଣିପାରିବେ। ଆଉ ଏଇଠି ଦେଖି ନିଅନ୍ତୁ, ଆମର ସବୁ ଧାନ ଚାଷ ହେଇଛି। ଆଉ ଆମେ ଆସିକି ପହଞ୍ଚି ଯାଇଛେ ମାଛଗାଁ କେନାଲ। ଆଉ ମାଛଗାଁ କେନାଲ ଆମର ଗାଁ ଦେଇକି ଯାଇଛି, ଆସନ୍ତୁ ଦେଖି ନେବା। ଏଇ ଦେଖିପାରୁଛନ୍ତି ମାଛଗାଁ କେନାଲ, ଏଥିରେ ଚାଷ ପାଣି ଛଡ଼ାଯାଏ। ଆଉ ଏ ପାଣିରେ ବହୁତ ଆମ ଗାଁ କ'ଣ ବହୁତ ଗାଁ ଚାଷ ହୁଏ ଏଇ ପାଣିରେ। ଗୋଟିଏ କାଠ ଗୋଲା ଅଛି ସେପଟେ, ଆପଣ ଦେଖିପାରୁଥିବେ। ଏଇଟା କାଠ ଗୋଲା, ଏଇଠି କାଠ କାମ ହୁଏ। ଆଉ ଏପଟେ ବନ୍ଧ, ଏପଟେ ଛୋଟ କେନାଲ। ଏହି କେନାଲରେ ପାଣି ଆସେ ଏବଂ ଆମର ଚାଷ କାର୍ଯ୍ୟରେ ଲାଗେ। ଆଉ କେନାଲ କରରେ ଚାଷ ଜମି। ଆଉ ବନ୍ଧ ଉପରେ ଲାଗିଛି ଗଛ, କିଛି ଲାଗିଛି, ଦେଖିପାରୁଥିବେ ଆପଣ। ଇଏ ଗୋଟେ ବଡ଼ କଦମ୍ବ ଗଛ, ଦେଖି ନିଅନ୍ତୁ। ଚାଲନ୍ତୁ ଏଇ ମାଛଗାଁ କେନାଲ କରେ କରେ ଯିବା। ଆମର ଗୋଟେ ଛକ ଅଛି, ଦେଖିବା। ଛକ ପାଖରେ ଗୋଟେ ସ୍କୁଲ ଆଉ ଗୋଟେ ମନ୍ଦିର। ଆଗକୁ ଚାଲନ୍ତୁ ଦେଖିବା, ତା ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମର ଛକ କତିକି ଯିବା। ଆଉ ଆମର ବଡ଼ ଭାଇ ପାତ ଭାଇ, ଆମର ବଡ଼ ଭାଇକି ଟିକେ ଦେଖି ନିଅନ୍ତୁ, ବହୁତ ଦିନ ପରେ ଆସିଛନ୍ତି। ହାପି ଦିୱାଲି ଭାଇ।
ଦିୱାଲି କ'ଣ ବାତ୍ୟା ବାତ୍ୟା ହଉଛି।
ଦେଖି ନିଅନ୍ତୁ। ଆଉ କିଛି ବାଟରେ ଆମର ଗୋଟିଏ ଦୋକାନ ଛକ ପଡ଼ିବ, ଛୋଟିଆ ଛକ, ଦୁଇ ଚାରିଟି ଦୋକାନ ମାତ୍ର। ଆଉ ସବଷ୍ଟେସନ ବସିଛି, ଦେଖିପାରୁଛନ୍ତି ଆମର। ଆଉ ଏଇଟା କ୍ଲବ୍ ଘର, କ୍ଲବ୍ ଘର ଟିକେ ଦେଖି ନିଅନ୍ତୁ। ଜଳଖିଆ ଦୋକାନ। ଆଗକୁ ଯାଇକି ଆମେ ଡାହାଣକୁ ବୁଲିଯିବା, ତାପରେ ଆମର ପଡ଼ିଯିବ ଲୋକେସନଟି ସ୍କୁଲ। ଏଇଠି ଗୋଟେ ବାଳୁଙ୍ଗା ପିଲା ଯାଉଛି, ଦେଖି ନିଅନ୍ତୁ। ଏଇଠି ଗୋଟେ ପାର୍କ ଅଛି ଆମର। ଏଇଠି ସ୍କୁଲ, ପାର୍କ, ମନ୍ଦିର ସବୁ କିଛି ଅଛି। ଭଲସେ ଦେଖି ନିଅନ୍ତୁ। ଆଗକୁ ଚାଲନ୍ତୁ, ମୁଁ ଦେଖେଇ ନେବି। ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଦେଖି ନିଅନ୍ତୁ ଭଲସେ। କାଳିଆବୁରା ପ୍ରାଥମିକ ବିଦ୍ୟାଳୟ ଏ ସ୍ଥାପିତ 1940 ମସିହାରେ ହେଇଥିଲା। ଏଇଠି ପାର୍କ ଟିକେ ଦେଖି ନିଅନ୍ତୁ, ଛୋଟ ଛୁଆମାନେ ଖେଳୁଛନ୍ତି ପାର୍କରେ। କିଛି ଦୃଶ୍ୟ ଦେଖି ନିଅନ୍ତୁ ଭଲସେ। ସେପଟେ ମନ୍ଦିର, ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା। ଚାଲନ୍ତୁ ଦେଖିବା ଆମର କାଳିଆବୁରାର ନୀଳକଣ୍ଠେଶ୍ୱର ମନ୍ଦିର।
ଆସନ୍ତୁ। ମନ୍ଦିରଟିକୁ ଠିକ୍ସେ ଦେଖି ନିଅନ୍ତୁ। ଆସନ୍ତୁ ଦେଖିନେବା ମନ୍ଦିରଟିକୁ। ଆଜି ଦିୱାଲି ଅଛି, ଦିୱାଲି ଉପଲକ୍ଷେ ମନ୍ଦିରରେ ସଜା ଚାଲିଛି, ଦେଖି ନିଅନ୍ତୁ ଭଲସେ। ଲିଚୁ ଲାଗୁଛି। ଆଉ ଏଇଠି ହନୁମାନଙ୍କ ମନ୍ଦିର ଦେଖି ନିଅନ୍ତୁ। ହନୁମାନଙ୍କ ମନ୍ଦିର। ଏଇଠି ଆମର ବୁଢ଼ୀ ବରେଇ ମା ରହନ୍ତି। ବରେଇ ମାଙ୍କ ସ୍ଥାନ ଟିକେ ଦେଖିନେବା, ଆସନ୍ତୁ। ଏଇଟା ମା ସୁବର୍ଣ୍ଣ ବରାହୀ ପୀଠ, ଦେଖି ନିଅନ୍ତୁ। କାଳିଆବରା ସୁବର୍ଣ୍ଣ ବରାହୀ ପୀଠ। ଏଇ ମା ସୁବର୍ଣ୍ଣ ବରାହୀ ପୀଠରେ କ'ଣ କ'ଣ ସବୁ ହୁଏ ତାର ତାଲିକା ଦେଖିନେବା, ଆସନ୍ତୁ। ବିବାହ, ବ୍ରତ, ନିର୍ବନ୍ଧ, ବାଳପକା, ମାନସିକ ଭୋଜି, ଦିଅଁ ମଙ୍ଗୁଳା, ଅଭିଷେକ। ଆଉ ସ୍କୁଲଟିକୁ ଦେଖି ନିଅନ୍ତୁ। ଠାକୁର ପୀଠ, ତା ପାଖରେ ସ୍କୁଲ, UP school. ଦେଖି ନିଅନ୍ତୁ ସ୍କୁଲଟିକୁ। ସେଇଟା ହେଉଛି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିଟିକୁ ଦେଖି ନିଅନ୍ତୁ। ଆଉ ଟିକେ ଆଗକୁ ଆସନ୍ତୁ, ଦେଖେଇବି ଆପଣଙ୍କୁ ଆମର ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଆଶ୍ରୟସ୍ଥଳୀ ଏଇଟିକା ଦେଖିପାରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଏଇ ଘରଟି। ବାତ୍ୟା ପବନ ହେଲେ ବହୁତ ଲୋକ ଏଇଠି ବସବାସ କରନ୍ତି। ଆସନ୍ତୁ, ଆଗକୁ ଆସନ୍ତୁ, ମନ୍ଦିର ଚାରିକର ଭଲସେ ଦେଖିନେବା। ଏ ଭିଡ଼ିଓଟି ବହୁତ ବଡ଼ ହେବାର ଅଛି ଆଉ ଆମ ଗାଁଟାକୁ ଦେଖିବାର ଅଛି। ଯଦି ଭିଡ଼ିଓକୁ ସ୍କିପ୍ ନ କରିକିରି ସବୁ ଜିନିଷ ଦେଖନ୍ତୁ, ଆଉ କିଛି ନୂଆ ନୂଆ ଜିନିଷ ଦେଖେଇବି। ଦେଖି ନିଅନ୍ତୁ ମନ୍ଦିର ପଛ। ଆମର ପୋଲଟିକୁ ଦେଖି ନିଅନ୍ତୁ। ଆଉ ଆସନ୍ତୁ, ଆମର ଗାଁ ଭିତରେ ପଶିଯିବା, କିଛିଟା ଘର ଦେଖିନେବା। ଆମ ଗାଁରେ କେମିତି କ'ଣ ଘର ଦେଖି ନିଅନ୍ତୁ। ଆଉ ବଡ଼ ମାଛଗାଁ କେନାଲରୁ ଯେଉଁ ନାଳଟି ଆସିଛି ଆମର ଚାଷ ଜମିକି ଯାଇଛି, ଏପଟ ଟିକେ ଦେଖେଇ ନିଅନ୍ତୁ। ଏଇ ପାଣି ଦ୍ୱାରା ହିଁ ଆମର ଚାଷ ହୁଏ। ଗାଁରେ କିଛି ଘର ଦେଖିନିଅ। ଏଇଠି ଘର ଗୋଟିଏ ଅଧା ହେଇ ରହିଛି, ଦେଖି ନିଅନ୍ତୁ। ଆଗକୁ ଏ ଘର କାମ ହୋଇ ଲୋକ ଏଠି ବସବାସ କରିବେ। ଆଉ କିଛି ଆଗକୁ ଗଲେ ଆମର ଚାଷ ଜମି ପଡ଼ିବ। ଏଇପଟେ ବୁଲିକି ଲେଫ୍ଟ ବୁଲିକି ଆମେ ଆମ ଘର ପାଖରେ ପହଞ୍ଚିବା। ଛୋଟିଆ ଗାଁଟିଏ, ଗାଁ ଭିତରେ ବେଶୀ କିଛି ନାହିଁ। ଆଉ ଆପଣଙ୍କୁ ଯାହା ଦେଖାଉଛି ପ୍ରାୟ ଭଲ ଲାଗିବ, ଦେଖି ନିଅନ୍ତୁ। କାଳିଆବରା ଗାଁ କିଛି ଖରାପ ଗାଁ ନୁହଁ, ଭଲ ଗାଁ। ଆହୁରି ବହୁତ ବାଟ ଅଛି, ମୁଁ ଆପଣଙ୍କୁ ଅଳ୍ପ ଦେଖେଇଲି, ଆଉ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ସମ୍ପୂର୍ଣ୍ଣ ଆମର ଗାଁ, ଯେଡ଼ା ବଡ଼ ସବୁ ଗାଁ ବୁଲିକି ଦେଖେଇବି। ଏଇଠି କିଛି ଘର ଦେଖି ନିଅନ୍ତୁ। ଏଇଠି କିଛି ଛୁଆ ଖେଳୁଛନ୍ତି ବାଟରେ, ଦେଖି ନିଅନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ରୋଡ଼ ସାଇଡ଼ରେ ଛେଳି ବନ୍ଧା ହେଇଛି। ଏଇଠି ଆଉଛି ଆଉଛି ଛେଳି ଯାଉଛି ଯାଉଛି, କୋଉଠି ରୁହ,
ଯାଉଛି।
ଛେଳି ବନ୍ଧା ହେଇଛି ରୋଡ଼ ସାଇଡ଼୍ରେ ଘର ସବୁ ଅଛି। ଆଉ କିଛି ବାଟ ରହିଲା ଆମ ଘର। ଚାଲନ୍ତୁ ଦେଖିନେବା। ଆମେ ଯେଉଁଠୁ ଯାଇଥିଲେ ସେଇଠି ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଆମ ଗାଁ ବୁଲିଲେ, ଦେଖିଲେ ଗାଁରେ ସବୁ କ'ଣ କ'ଣ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହିଲି।